ଓମ୍ ଶାନ୍ତି। ଆଜି 27/3/2025 ତାରିଖ। ବାବା ହେଉଛନ୍ତି ଅଲମାଇଟି ଅଥରିଟି ଗଡ୍, ଆମେ ତାଙ୍କର ଅନୁଚର। ସିଏ ଯାହା ବାଟ ଦେଖାଉଛନ୍ତି ଆମେ ସେଇ ବାଟରେ ଯିବା। ଆମେ ହେଉଛେ ଈଶ୍ୱରୀୟ ଦୂତ, ଦେବଦୂତ, ଖବରୀ। ଖବରୀ କ'ଣ? ସେ ଖବର ଦିଆ ନିଆ କରନ୍ତି। ସେହିପରି ଭଗବାନ ଯେଉଁ ବାଣୀ ଶୁଣାଉଛନ୍ତି, ଆମେ ସେଇ ବାଣୀକୁ, ତାଙ୍କର ସେଇ ଶ୍ରୀମତ ମୁରଲୀକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା। ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନ ଆସିଛନ୍ତି, ସିଏ ନିଜେ ନିଜର ପରିଚୟ ଦେଉଛନ୍ତି। ସେ ଯାହା କହୁଛନ୍ତି, ଯେମିତି ରାଜଦୂତ ସେ ଖବର ନେବା ତାର କାମ, କିନ୍ତୁ ତା ଭିତରେ ତାର ଅନ୍ୟ କିଛି ମତାମତ ଯୋଡ଼େ ନାହିଁ। ସେହିପରି ଆମେ କିଛି ନିଜର ମତ ତା ମଧ୍ୟରେ ପ୍ରବେଶ କରେଇବା ନାହିଁ। ଭଗବାନଙ୍କର ଆକୁରେଟ୍ ବାଣୀକୁ ଅନ୍ୟମାନଙ୍କ ଆଗରେ କହିବା, ଭଗବାନଙ୍କର ପରିଚୟ ଦେଇ ସତ୍ୟଯୁଗୀ ଆତ୍ମା ଗଠନ କରିବା ପାଇଁ ବାବା ଆମକୁ କହୁଛନ୍ତି। ବାବା କହୁଛନ୍ତି, ବ୍ରହ୍ମା ବାବା ଯେମିତି ଶୁଆ ଘୋଷା ପାଠ କେବଳ ପଢ଼ନ୍ତି, ମନେ ରଖନ୍ତି, କିନ୍ତୁ ତାକୁ ଜୀବନରେ କିଛି ଧାରଣ କରନ୍ତି ନାହିଁ। ସେଇଭଳି ବ୍ରହ୍ମା ବାବା ଗୀତା ଅଧ୍ୟୟନ କରିଥିଲେ, ବହୁତ ଗୀତା ପାଠ ମନେ ରଖିଥିଲେ। କିନ୍ତୁ ଯେତେବେଳେ ଶିବ ବାବା ତାଙ୍କ ଦେହରେ ପ୍ରବେଶ କଲେ, ତାଙ୍କୁ ସେ ଯେତେ ଗୀତା ଜ୍ଞାନ ଜାଣିଥିଲେ ଆଉ ସେଥିରୁ ଗୋଟିଏ ପଦ ବି ନିଜେ ତା ଦେହରେ ମିଶେଇଲେ ନାହିଁ। ଭଗବାନ ଯାହା କହିଛନ୍ତି, ଶିବ ଭଗବାନ ଉବାଚ କହି ତାକୁ ହିଁ ସେ ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କରେଇଲେ ବା ସେଇ କଥାକୁ କହିଲେ। ବାବା କହୁଛନ୍ତି ଯେ ମେହନତ କରିବାକୁ ପଡ଼ିବ। ଏମିତି ସତ୍ୟଯୁଗୀ ଆତ୍ମା ହେବା, ଦେବତା ହେବା ସହଜ କଥା ନୁହେଁ। ମେହନତ କରିବାକୁ ପଡ଼ିବ। କ'ଣ ପରିଶ୍ରମ ଆମକୁ କରିବାକୁ ପଡ଼ିବ, ତାର ରହସ୍ୟ ବି କହିଦେଇଛନ୍ତି। ଆମେ ଦ୍ୱାପର ଯୁଗରୁ ନିଜକୁ ମଣିଷ ବୋଲି ଭାବିଛେ, କେବେ ହେଲେ ଆତ୍ମା ବୋଲି ଭାବି ନାହିଁ। ସବୁବେଳେ ଶରୀରକୁ ଦେଖୁଛେ, ଅନ୍ୟ ଯାହାକୁ ବି ଦେଖୁଛେ ତାର ଶରୀରକୁ ଦେଖୁଛେ। ତେଣୁ ଆମେ ଶରୀର ଦେଖି ଦେଖି ଅଭ୍ୟାସ କରିଦେଇଛେ, ଆତ୍ମାକୁ ଦେଖିପାରୁନାହେଁ। ଏଇ ଦେହି ଅଭିମାନୀ ହୋଇ, ଆତ୍ମ ଅଭିମାନୀ ହୋଇ, ନିଜକୁ ଆତ୍ମା ବୋଲି ଭାବି ସ୍ୱୟଂ ପରମପିତା ପରମାତ୍ମା ଯିଏ ହେଉଛନ୍ତି ସର୍ବ ଆତ୍ମାଙ୍କର ପିତା, ତାଙ୍କ ସହିତ ବୁଦ୍ଧି ଯୋଗ ଲଗେଇବା ହେଉଛି ମେହନତର କାମ, ପରିଶ୍ରମ କାମ। କିନ୍ତୁ ଅଭ୍ୟାସ ବଳେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି। ତେଣୁ ଭଗବାନ କହିଛନ୍ତି ମାନେ ଇଏ ନିଶ୍ଚିତ ସହଜ ପାଠ, ଆଉ ନିଶ୍ଚୟ କରିହେବ, କେବଳ ଅଭ୍ୟାସ ହିଁ ଦରକାର। ଆମେ ମୁଣ୍ଡରେ ବୋଝ ମୁଣ୍ଡେଇ ମୁଣ୍ଡେଇ ଚାଲିବା, ସିଏ ସୁବିଧା ନା ଖାଲି ଚାଲିବାଟା ସୁବିଧା? ଆମେ ସେମିତି ବ୍ୟର୍ଥ ସଂକଳ୍ପ, ଚିନ୍ତା, ଦୁଃଖ, ଅଶାନ୍ତି ଏଇଗୁଡ଼ାକ ମୁଣ୍ଡରେ ଭର୍ତ୍ତି କରି ରହିଛେ। ତେଣୁ ଆମକୁ ସବୁବେଳେ କଷ୍ଟ ହିଁ କଷ୍ଟ ହେଉଛି। ଭଗବାନ ଆସିଛନ୍ତି, ତାଙ୍କ କଥା ଶୁଣିବା, ତାଙ୍କ ମତରେ ଚାଲିବା, ହାଲୁକା ହେଇଯିବା। ହାଲୁକା ହେବା କେମିତି? ବୋଝ ନ ମୁଣ୍ଡେଇଲେ। ଆଉ ଚିନ୍ତା ବୋଝ ମୁଣ୍ଡେଇବା ନାହିଁ। ବାବା ତ କହୁଛନ୍ତି, ମେ ବୈଠା ହୁଁ, ତୁମ ଚିନ୍ତା ମତ କରୋ। ଆମର ଆଉ ଚିନ୍ତା କରିବା କ'ଣ ଦରକାର? ଭଗବାନ ଆସିଛନ୍ତି। ବାବା କହୁଛନ୍ତି ଆମେ ଅଭ୍ୟାସ କରିକି ନିଜକୁ ଶରୀର ନ ଭାବି ଆତ୍ମା ଭାବିବା। ସିଏ ପୁଣି ବୁଝେଇ ଦେଉଛନ୍ତି, ପରମପିତା ପରମାତ୍ମା ଶିବ ଭଗବାନ ହିଁ ରଚୟିତା, ସେ ହିଁ ଭଗବାନ। କୌଣସି ମଣିଷ, ସୂକ୍ଷ୍ମବତନବାସୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି କେହି ସୃଷ୍ଟି ରଚୟିତା ନୁହନ୍ତି, କେହି ଭଗବାନ ନୁହନ୍ତି। ସ୍ୱୟଂ ପରମପିତା ପରମାତ୍ମା ହିଁ, ଶିବ ଭଗବାନ ହିଁ ସୃଷ୍ଟି ରଚୟିତା। ସେ ହିଁ ବେହଦ ସମ୍ପତ୍ତିର ମାଲିକ, ସିଏ ହିଁ ଆତ୍ମାର ପିତା, ସେ ହିଁ ସବୁ ଦେଇପାରିବେ। ଆମେ ଏଇ କଥାଟାକୁ ନିଶ୍ଚିତ ଭାବରେ ନିଶ୍ଚୟ ବୁଦ୍ଧିରେ ଗ୍ରହଣ କରିବା। ସ୍ୱୟଂ ପରମ ପିତା ଯେଉଁ କହୁଛନ୍ତି, ପରମ ଅର୍ଥ ଶ୍ରେଷ୍ଠ, ପୁଣି ସବୁଠାରୁ ଉପରେ ସେ ଅଛନ୍ତି। ତେଣୁ ସିଏ ହେଲେ ପରମ, ସିଏ ହେଲେ ଶ୍ରେଷ୍ଠ, ଆମେ ସେ ହିଁ ମାଲିକ। ତେଣୁ ଏଇ କଥାଟାକୁ ଆମେ ବୁଝିଗଲେ।
ହୀରା ଯେମିତି ବଣିଆ କେବଳ ହୀରା ସୁନା ଏସବୁକୁ ପରୀକ୍ଷା କରିପାରେ, ଠିକ୍ କି ଭୁଲ, ନକଲି କି ଅସଲି ସେ ହିଁ ଜାଣିପାରେ। ସମସ୍ତେ ଜାଣିପାରନ୍ତି ନାହିଁ। ନକଲି ଅସଲି ଭିତରେ ପ୍ରଭେଦ ଭଗବାନ ଆମକୁ ବୁଝେଇ ଦେଉଛନ୍ତି। ସତ୍ୟଯୁଗୀ ଆତ୍ମା ଯେଉଁମାନେ ସଙ୍ଗମ ଯୁଗରେ ବ୍ରାହ୍ମଣ ବତ୍ସ ହୋଇଛନ୍ତି, ସେମାନେ ହିଁ ଭଗବାନଙ୍କୁ ଠିକ୍ ଭାବରେ ଜାଣିପାରୁଛନ୍ତି, ଅନ୍ୟମାନେ ଅବିଶ୍ୱାସ କରୁଛନ୍ତି। ତେଣୁ ନିଜକୁ ଆମେ ଭାବିବା ମୁଁ ଶ୍ରେଷ୍ଠ ବଣିଆ, ମୁଁ ଭଗବାନଙ୍କୁ ଚିହ୍ନିଛି ମାନେ ମୁଁ ହୀରାକୁ ଚିହ୍ନିଛି। ମୋ ଜୀବନ ପରିବର୍ତ୍ତନ କରିବା ପାଇଁ କେବଳ ପୁରୁଷାର୍ଥ ଦରକାର। ଭଗବାନ ଗୁପ୍ତ ବୋଲି ଜାଣିପାରୁନାହାନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ସବୁ ମୂର୍ତ୍ତି ଦେଖୁଛନ୍ତି, ତେଣୁ ବିଶ୍ୱାସ କରୁଛନ୍ତି। ଆଉ ନଦୀକୁ ବି ପତିତ ପାବନୀ କହୁଛନ୍ତି। ନଦୀରେ ଗାଧେଇଲେ, ଗଙ୍ଗାରେ ବୁଡ଼ ପକେଇଲେ ଆମ ଆତ୍ମା ପବିତ୍ର ହେବ ବୋଲି କହୁଛନ୍ତି, ବା ନିଜେ ଆମେ ପତିତରୁ ପାବନ ହେଇପାରିବା ବୋଲି କହୁଛନ୍ତି। ପୁଣି ପାହାଡ଼ରେ ଭଗବାନଙ୍କୁ ଖୋଜୁଛନ୍ତି। ପାହାଡ଼ରେ କ'ଣ ଆମେ ଦେଖିଛେ, କେତେ ବଡ଼ ବଡ଼ ପାହାଡ଼ ଉପରେ ଦେବୀ ଦେବତା ମନ୍ଦିର ଅବସ୍ଥିତ ଅଛି, ସେଠି ଲୋକମାନେ ସେଠି ଯିବାକୁ ବିଶ୍ୱାସ କରୁଛନ୍ତି। ପୁଣି କେତେକ ଅଛନ୍ତି କହୁଛନ୍ତି କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। ଭଗବାନଙ୍କର ଅସ୍ତିତ୍ୱକୁ ବି ସେମାନେ ମାନୁନାହାନ୍ତି। ଆଉ ବି କେତେକ ଅଛନ୍ତି କହୁଛନ୍ତି ସବୁଠାରେ ଭଗବାନ ଅଛନ୍ତି, ମଣିଷ ଦେହରେ ଭଗବାନ ଅଛନ୍ତି। ଭଗବାନ ପ୍ରକୃତରେ ଲେଖାଯାଇଛି ମଣିଷ ଦେହେ ଦିବ୍ୟ ଜ୍ଞାନ ହସି କହନ୍ତି ଭଗବାନ। କିନ୍ତୁ ମଣିଷ ଦିବ୍ୟ ଜ୍ଞାନ ଦେହରେ ଅଛି ବୋଲି ସିନା ଜାଣିଛେ, କିନ୍ତୁ ଭଗବାନ ଅଛନ୍ତି ବୋଲି ତ କେଉଁଠି ଲେଖିନାହାନ୍ତି। ଇଏ ସବୁ ମନଗଢ଼ା କାହାଣୀକୁ ପିଢ଼ି ପରେ ପିଢ଼ି ଶୁଣି ଶୁଣି ସମସ୍ତେ ପୁରା ନିଶ୍ଚୟ ବୁଦ୍ଧି ହୋଇଯାଇଛନ୍ତି। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ନିଜର ପରିଚୟ ଦେଇ ଏଇ ଗୁହ୍ୟ କଥା କହୁଛନ୍ତି। ଭଗବାନ ସର୍ବବ୍ୟାପୀ ନୁହନ୍ତି କି ପାଣି ଆମର ବା ଗଙ୍ଗା ନଦୀର ଜଳ ଆମକୁ ପାବନ କରିପାରିବ ନାହିଁ। କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ସହିତ ବୁଦ୍ଧି ଯୋଗ ଲଗେଇଲେ ଆମର ବିକର୍ମ ବିନାଶ ହେବ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ଭକ୍ତ ଆତ୍ମା ମାନେ ଭକ୍ତି କରୁଛନ୍ତି, ସେମାନେ କହୁଛନ୍ତି ଭକ୍ତି ବଳରେ ଆମେ ମୁକ୍ତି ପାଇବୁ, ମୋକ୍ଷ ପାଇବୁ। ଭଗବାନ ତାର ରହସ୍ୟ ବି ବୁଝେଇ ଦେଉଛନ୍ତି। ସମସ୍ତେ ମୁକ୍ତି ପାଇବେ ମାନେ କ'ଣ? ସ୍ୱୟଂ ପରମପିତା ପରମାତ୍ମା ତ ଆସିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇଯିବେ ମୁକ୍ତି ଧାମ, ଶାନ୍ତି ଧାମ, ପରମ ଧାମ, ଆତ୍ମାର ପିତା ଧାମ, ଆତ୍ମାର ଧାମ, ସମସ୍ତେ ଆମେ ଯିବା। ସିଏ ହେଉଛି ମୁକ୍ତିଧାମ। ଭଗବାନ ଆମକୁ ମୋକ୍ଷ କରୁଛନ୍ତି ବୋଲି କହୁଛନ୍ତି, ମୁକ୍ତି ଦେଉଛନ୍ତି କହୁଛନ୍ତି। ମୋକ୍ଷ ମାନେ ଆମେ ଏଇ ଦୁଃଖ ଅଶାନ୍ତି ଦୁନିଆରୁ ରକ୍ଷା ପାଇଯିବା ବା ଆଉ ଏଇ ଦୁଃଖ ଅଶାନ୍ତିକି ଭେଟିବା ନାହିଁ। ଏଇ କଥା ଭକ୍ତ ଆତ୍ମା ମାନେ କହୁଛନ୍ତି। କିନ୍ତୁ ସ୍ୱୟଂ ପରମପିତା କ'ଣ ଦଉଛନ୍ତି ସେ କଥା ସେମାନେ ଜାଣିନାହାନ୍ତି। କାହାର ଦେହ ଖରାପ ହେଲା, ଭଗବାନଙ୍କୁ ବା ମନ୍ଦିରରେ ଯାଇ ଜଣେଇଲେ, ମୋ ପୁଅ ଦେହ ଭଲ ହେଇଯାଉ, ମୋର ଏଇ ସମସ୍ୟା ହେଇଛି ଦୂର ହେଇଯାଉ। ଏଇସବୁ ଦୂର ହେଇଗଲା ପରେ ଭାବୁଛନ୍ତି ସେ ହିଁ ଦେଲେ। କିନ୍ତୁ ଭଗବାନ ଯେ ବେହଦ ସମ୍ପତ୍ତିର ମାଲିକ, ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଗୁଣ, ଶକ୍ତି, ପବିତ୍ରତା ଏସବୁ ଜିନିଷ ଦେଉଛନ୍ତି, ଭକ୍ତ ଆତ୍ମା ମାନେ ଜାଣନ୍ତି ନାହିଁ। ସେମାନେ କେବଳ ମୁକ୍ତି ଆଉ ମୋକ୍ଷ ଉପରେ ଆଲୋଚନା କରୁଛନ୍ତି। କଥାରେ ଅଛି, ଦୁଃଖ ମେ ସିମରଣ ସର୍ବେ, ସୁଖ ମେ ନେହି କୋଇ ନେହି। ମାନେ ଦୁଃଖ ପଡ଼ିଲେ ଲୋକମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ସୁଖ ବେଳେ କେହି ଭାବୁନାହାନ୍ତି। ୟାର ଅର୍ଥ ବି ବାବା ବୁଝେଇ ଦେଇଛନ୍ତି। ସତ୍ୟ ତ୍ରେତୟା ଯୁଗରେ ପ୍ରକୃତରେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଥିଲେ, ତେଣୁ ସେଇ ସମୟରେ କେହି ଭଗବାନଙ୍କୁ ମନେ ପକାଉ ନଥିଲେ, କେବଳ ନିଜେ ଆତ୍ମାଭାନରେ ରହୁଥିଲେ ଆଉ ପବିତ୍ର ଜୀବନଯାପନ କରୁଥିଲେ, ଗୃହସ୍ଥରେ ରହୁଥିଲେ। ଏମିତି ସାଧୁ ସନ୍ନ୍ୟାସୀ ଯେମିତି ବଣ ଜଙ୍ଗଲରେ ଯାଇ ତପସ୍ୟା କରୁଛନ୍ତି ବା ଘର ଦ୍ୱାର ଛାଡ଼ି ବାହାରେ ରହୁଛନ୍ତି, ସେମିତି କେହି ନଥିଲେ। ଗୃହସ୍ଥ ଆଶ୍ରମ ସମାନ ଥିଲା, ମନ୍ଦିର ସମାନ ଥିଲା। ସମସ୍ତେ ପ୍ରବୃତ୍ତି ମାର୍ଗରେ ରହି ଗୃହସ୍ଥାଶ୍ରମ କରି ଜୀବନଯାପନ କରୁଥିଲେ। ଆଉ ଦୁଃଖ ହିଁ ନଥିଲା, ଭଗବାନଙ୍କୁ ହିଁ ଡାକୁନଥିଲେ।
କିନ୍ତୁ ଦ୍ୱାପର ଯୁଗରୁ ଦୁଃଖ ଅଶାନ୍ତି ମାଡ଼ି ଆସିଲା, ରାବଣ ଶାସନ ଚାଲିଲା, ତେଣୁ ଦୁଃଖରେ ପଡ଼ି ସମସ୍ତେ ଡାକିଲେ। ଏବେ ବି ଯେଉଁମାନେ ଟିକେ ଭଲରେ ଅଛନ୍ତି, ସୁଖ ପାଇଲା ବେଳେ ଭଗବାନଙ୍କୁ ଡାକୁନାହାନ୍ତି, ଆଉ ଯେତେବେଳେ ଦୁଃଖ ମିଳୁଛି ହେ ଭଗବାନ ଆମକୁ ରକ୍ଷା କର ରକ୍ଷା କର, ତ୍ରାହି ତ୍ରାହି ରାବ ଦେଉଛନ୍ତି। ଏଇ କଥାଟା ବାବା ବୁଝେଇ ଦେଇଛନ୍ତି। ଆମେ ତ ସମସ୍ତେ ସଙ୍ଗମ ଯୁଗରେ ଅଛେ, କଳି ଯୁଗରେ ନାହିଁ କି ସତ୍ୟ ଯୁଗରେ ନାହିଁ। ଏଇ ସଙ୍ଗମ ଯୁଗୀ ଆତ୍ମା ମାନେ ହିଁ ସତ୍ୟ ଯୁଗକୁ ଯିବେ। ସେ ବାବାଙ୍କୁ ଚିହ୍ନିଲେ, ବାବାଙ୍କ ହାତ ଧରିଲେ, ବାବାଙ୍କ ଶ୍ରୀମତରେ ଚାଲିଲେ, ଯୋଗ କରିକି ପାପ ବିକର୍ମ ବିନାଶ କଲେ। ତେଣୁ ସେଇମାନେ ହିଁ ସତ୍ୱପ୍ରଧାନ ହେଇ ଯିବେ ଭଗବାନଙ୍କ ପାଖକୁ। ଭଗବାନ କହୁଛନ୍ତି ଯିଏ ପୂର୍ବକଳ୍ପରେ ଜାଣିଛନ୍ତି ସେଇମାନେ ହିଁ ଜାଣିବେ। ଆଉ ଯେତେ ବୁଝେଇଲେ ମଧ୍ୟ ଆମେ ବି ପରୀକ୍ଷା କରି ଦେଖୁଛୁ, ଯେତେ ବୁଝେଇଲେ ମଧ୍ୟ ସେ ସେଇ ବୁଝି ବୁଝି ସେଇ ଗୋଟିଏ କଥା ବୁଝୁଛନ୍ତି, ତମେ ଯୋଉଠି ପହଞ୍ଚିବ ଆମେ ବି ସେଇଠି ପହଞ୍ଚିବୁ। ଆରେ ସମସ୍ତେ ତ ସେଇ ଗୋଟିଏ ଜାଗାରେ ପହଞ୍ଚିବା ପରମଧାମରେ। ନିଶ୍ଚିତ ଭାବରେ ସୃଷ୍ଟି ବିନାଶ ହେବ, ସତ୍ୟଯୁଗ ସ୍ଥାପନା ଚାଲିଛି। ଆଉ ସମସ୍ତେ ମଶା ଉଡ଼ିକି ଗଲା ପରି ଭଗବାନଙ୍କ କିଏ ବରଯାତ୍ରୀ ହେଇକି ଯିବ, କିଏ ସାଥିରେ ଯିବ, କିଏ ପୁଣି ପଛରେ ଉଡ଼ିକି ଯିବ, ସମସ୍ତେ ସବୁ ଆତ୍ମା ଯିବେ। କିନ୍ତୁ ଆମେ ଯେଉଁଠି ତୁମେ ସେଇଠି ଭେଟିବା ବୋଲି ଯେଉଁ କହୁଛେ, ତାର ଅର୍ଥ ହେଲା ସମସ୍ତେ ପରମଧାମକୁ ଯିବା, କିନ୍ତୁ ଯିଏ ପୁରୁଷାର୍ଥ କରିଛନ୍ତି ସିଏ ସୁଖ ଶାନ୍ତି ଦୁନିଆକୁ ଆସିବେ, ସତ୍ୟଯୁଗକୁ ଆସିବେ। ଯେଉଁମାନେ ପୁରୁଷାର୍ଥ କରିନାହାନ୍ତି ପୁଣି ଦ୍ୱାପର ଯୁଗରୁ ଏଇ ଦୁଃଖ ଅଶାନ୍ତି ଦୁନିଆକୁ ଆସି ପୁଣି କଲବଲ ହେବେ। ଏବେ ତ ଆମେ ଚାହୁଁଛେ ବିଷୟ ସାଗରରୁ କ୍ଷୀର ସାଗରକୁ ଯିବା ପାଇଁ, ଆଉ ପୁଣି ଯଦି ଆମେ କିଛି ନ କରିବା ସେଇ ବିଷୟ ସାଗରରେ ଆସି ପୁଣି ଅଶାନ୍ତିରେ ରହିବା। ବାବା ସେଇ କଥା କହିଦେଉଛନ୍ତି। ବାବା ପୁଣି କହୁଛନ୍ତି ପରମ ପିତାଙ୍କୁ ଯିଏ ନ ଚିହ୍ନିଲା, ପରମ ଶ୍ରେଷ୍ଠ ତାଙ୍କୁ ଯିଏ ନ ଚିହ୍ନିଲା, ପରମ ପଦବୀ ବି ପାଇପାରିବ ନାହିଁ, ପରମ ସ୍ଥାନକୁ ଯାଇପାରିବ ନାହିଁ। ଶ୍ରେଷ୍ଠ ସ୍ଥାନ ହେଉଛି ସତ୍ୟଯୁଗ। ଯେତେ ଯୁଗ ଅଛି ସବୁ ଯୁଗ ମଧ୍ୟରେ ସତ୍ୟଯୁଗ ହେଉଛି ସୁବର୍ଣ୍ଣ ଯୁଗ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି ସଙ୍ଗମ ଯୁଗ, ଯିଏ ବ୍ରାହ୍ମଣ ବଚ୍ଚା ମାନେ ଯେଉଁମାନେ ଜାଣିଛନ୍ତି ବ୍ରହ୍ମା ବାବା ତ ବା ବ୍ରହ୍ମା ସ୍ଥାପନ କରୁଛନ୍ତି, ଆମର ଅଛି ବ୍ରହ୍ମା ସ୍ଥାପନ କର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା, ଆଉ ଶଙ୍କର ସଂହାରକର୍ତ୍ତା, ବିନାଶ କରନ୍ତି। ଆମର ଏଇଟା ପାଠରେ ଲେଖାଯାଇଛି। ବ୍ରହ୍ମା ସ୍ଥାପନ କରୁଛନ୍ତି ମାନେ ବ୍ରହ୍ମାବତ୍ସ ମାନେ ହିଁ ଭଗବାନଙ୍କୁ ଚିହ୍ନିଲେ, ସେମାନେ ହିଁ ଏଇ ଯୁଗ ସ୍ଥାପନରେ ନିଜକୁ ନିୟୋଜିତ କରିଛନ୍ତି। ବାବା ଏଇ କଥା କହିଲେ। ତେଣୁ ବ୍ରହ୍ମାବତ୍ସ ମାନେ ହିଁ ଏଇ କଥା ଶୁଣିବେ, ସେଇମାନେ ହିଁ ଭଗବାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପୁରୁଷାର୍ଥ କରି ପୁଣି ସତ୍ୟଯୁଗକୁ ଆସିବେ। ବାବା ବର୍ତ୍ତମାନ କହୁଛନ୍ତି ତୁମର ରିଟର୍ଣ୍ଣ ଜର୍ଣ୍ଣି, ତୁମେ ଆସିଥିଲ, ବର୍ତ୍ତମାନ ଫେରିବ, ଘର ବାହୁଡ଼ା ବେଳ ହେଲାଣି। କିନ୍ତୁ ଆମେ ସେ କଥା ବୁଝିପାରୁନେ। ସବୁବେଳେ ଭାବିବା ଯେମିତି ମୃତ୍ୟୁ ଆମ ସାମ୍ନାରେ ଠିଆ ହେଉଛି, କେତେବେଳେ କେଉଁ ପରିସ୍ଥିତିରେ କେଉଁଠି କେବେ ଘଟିବ ମୃତ୍ୟୁ କେହି ଜାଣିନେ, କିନ୍ତୁ ମୃତ୍ୟୁ ତ ନିଶ୍ଚୟ ଅନିବାର୍ଯ୍ୟ। ତେଣୁ ସବୁବେଳେ ଆମେ ପୁରୁଷାର୍ଥରେ ଲାଗି ପଡ଼ିବା। ସମୟ ବହୁତ କମ୍, ବାବା ବାର ବାର ବୁଝେଇ ଦେଉଛନ୍ତି। ବିନାଶ ସାମ୍ନେ ଖଡ଼ା ଯଦି ଆମେ ଭାବିବା ତାହେଲେ ଆମେ ସମୟର ମୂଲ୍ୟ ବୁଝିପାରିବା। ସତ୍ୟଯୁଗକୁ ଯିବା ପାଇଁ ଚେଷ୍ଟା ଜାରି ରଖିବା। ବାବା କହୁଛନ୍ତି ଯେ ତୁମେ ବହୁତ ଗୁରୁ କରିଛ, ସାଧୁ ସନ୍ଥମାନଙ୍କୁ ଭକ୍ତ ଆତ୍ମା ମାନେ ଯାଉଛନ୍ତି। ଭକ୍ତ ଆତ୍ମା ମାନେ କହୁଛନ୍ତି ଯେ ପ୍ରଭୁ ଆମେ କେମିତି ଶ୍ରୀକୃଷ୍ଣଙ୍କ ପରି ପତି ପାଇବୁ, ପୁତ୍ର ପାଇବୁ, ସେମାନେ ଏମିତି କହୁଛନ୍ତି। ଗୁରୁମାନେ ବି ସେମାନଙ୍କୁ ପତିତ ପାବନ ରହିବାର ଉପାୟ ବତଉନାହାନ୍ତି, ପବିତ୍ର ସେମାନେ ରହୁନାହାନ୍ତି, ସେମାନେ ପତିତ ହେଉଛନ୍ତି। ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣ ଜୈସା ଶ୍ରୀକୃଷ୍ଣଙ୍କ ପରିପୁତ୍ର ସ୍ୱାମୀ ପାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି। ତେଣୁ ସେମାନେ କାମ ବିକାରରେ ବି ଚାଲିଛନ୍ତି। ବାବା କହୁଛନ୍ତି ପତିତ ହେବାର ମେନ୍ କାରଣ ହେଉଛି ଦେହ ଅଭିମାନ, ଆଉ କାମ ବିକାର। ତେଣୁ ଗୁରୁମାନେ ଆଉ ବିକାର କଥାଟାକୁ ନ କରିବା ପାଇଁ ବା ବିକାରରେ ନ ଯିବା ପାଇଁ କହୁନାହାନ୍ତି, ସେମାନେ ନିଜେ ପବିତ୍ର ରହିଛନ୍ତି। କିନ୍ତୁ ପବିତ୍ର ହିସାବରେ ଘରେ ଗୃହସ୍ଥରେ ରୁହ, ସେ କଥା କେବେ ମାନେ ସାଧୁ ସନ୍ନ୍ୟାସୀ ଗୁରୁମାନେ କହୁନାହାନ୍ତି। ତେଣୁ କାମ ବିକାରରେ ସମସ୍ତେ ମଜିକି ରହିଛନ୍ତି। ଏଇ କଥା ବାବା ମନା କରିଛନ୍ତି। ସେ କହୁଛନ୍ତି କାମ ବିକାର ଠାରୁ ଦୂରରେ ରୁହ। ଦେହ ଧରିକି ଆମେ ମନେ ପକେଇଲେ ଆମର ସ୍ନେହଟା ମୋହରେ ପରିଣତ ହେଇଯିବ। ଆମେ ଯେତେବେଳେ ପୁଅ ଝିଅ ବନ୍ଧୁ ବାନ୍ଧବ ଧନ ସମ୍ପତ୍ତି ଏଇସବୁ ଜିନିଷରେ ମୁଣ୍ଡ ଯଦି ଭର୍ତ୍ତି କରିବା, ପ୍ରକୃତରେ ଆମେ ଯେଉଁ ସ୍ନେହ କରୁଛେ ପିଲାଙ୍କ ପାଇଁ, ସ୍ନେହରେ ଆମେ ବାବା କହୁଛନ୍ତି ତୁମେ ସ୍ନେହ ଶ୍ରଦ୍ଧା ସମ୍ମାନ ସବୁଗୁଡ଼ିକ ହେଉଛି ଦୈବୀ ଗୁଣ, ସେଗୁଡ଼ିକୁ ତୁମେ ଧାରଣ କର, ସମସ୍ତଙ୍କୁ ସ୍ନେହରେ କଥାବାର୍ତ୍ତା କର। କିନ୍ତୁ ଯଦି ଆତ୍ମିକ ସ୍ନେହ, ସେ ଭଗବାନଙ୍କର ସନ୍ତାନ, ମୁଁ ତାର ମା ସତ, କିନ୍ତୁ ମୁଁ ତାର କର୍ମ ପାଇଁ ଦାୟୀ ନୁହେଁ କି ସେ କ'ଣ କର୍ମଫଳ ଭୋଗିବ ସେଥିପାଇଁ ମୁଁ ଦାୟୀ ନୁହେଁ, ସେ ନିଜେ ତା ପାଇଁ ଦାୟୀ। ଆମେ ଏକଥା କେବେ ହେଲେ ଭାବୁନେ। ମୋ ପିଲା ଏଇଆ ହେଲା, ଅସୁବିଧା ହେଲା, ସବୁବେଳେ ଦୁଃଖ କରିବା ଯଦି ଏଇ ସ୍ନେହଟା ମୋହ ହେଇଗଲା। ମୋହ ତ ଦୁଃଖର କାରଣ, ସିଏ ଗୋଟିଏ ପ୍ରକାରର ବିକାର। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଗୁଡ଼ାକ ବିକାର। ବାବା କହୁଛନ୍ତି ମା ମାନଙ୍କର ବେଶୀ ମୋହ, ସେ ମୋହକୁ ଛାଡ଼ିବାକୁ ପଡ଼ିବ। ଛି ଛି ଦୁନିଆରେ ଏବେ ଆମେ ଅଛେ, ସମସ୍ତେ ଛି ଛି ଦୁନିଆରେ ଅଛେ, କିନ୍ତୁ ବାବା କହୁଛନ୍ତି ତୁମକୁ ଛି ଛି ଦୁନିଆରେ ରହି, ଘରେ ରହି ଗୃହସ୍ଥ ଜୀବନ ଯାପନ କରି ବାବାଙ୍କର ପରିଚୟ ପାଇ ବାବାଙ୍କ ସହିତ ପ୍ରୀତି ବୁଦ୍ଧି ଯୋଡ଼ି ସଂସାରକୁ ପରିବର୍ତ୍ତନ କରିବା ପାଇଁ ନିଜକୁ ପରିବର୍ତ୍ତନ ପ୍ରଥମେ କର। ଆମେ ଯଦି ଘର ଛାଡ଼ିକି ବାହାରକୁ ଯିବା ତାହେଲେ ବିଶ୍ୱ ପରିବର୍ତ୍ତନ ହୋଇପାରିବ ନାହିଁ। ପ୍ରଥମେ ଚାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରଥମେ ଆମେ ଘର ଭିତରେ ହିଁ ଘର ନିଜେ ପରିବର୍ତ୍ତନ ହୋଇ ଘର ପରିବାରକୁ ଆଶ୍ରମ ସଦୃଶ ରଖି ସମସ୍ତଙ୍କ ମନରେ ସକାରାତ୍ମକ ଚିନ୍ତନ, ପ୍ରଭୁ ଚିନ୍ତନ ଆଉ ମୁରଲୀ ବଚନ ପ୍ରତି ଶ୍ରୀମତରେ ଚାଲିବା ପ୍ରତି ଆସ୍ଥା ସୃଷ୍ଟି କରେଇଲେ ହିଁ ଭଗବାନ କହୁଛନ୍ତି ସତ୍ୟଯୁଗ ପ୍ରତିଷ୍ଠା ହେଉଛି, ମାନେ ସତ୍ୟଯୁଗ ଆସିଯିବ। ପ୍ରଥମେ ତ ସ୍ଥାପନା, ତାପରେ ବିନାଶ। ବାବା କହୁଛନ୍ତି ଏତେ ଅସୁବିଧା ହେବ, ଭୂମିକମ୍ପ, ମରୁଡ଼ି, ବାତ୍ୟା, ବମ୍ ପଡ଼ିବ, ଗୃହଯୁଦ୍ଧ ଲାଗିବ, ବିଭିନ୍ନ ପ୍ରକାର ସମସ୍ୟାରେ ବିନାଶ ହେବ, ଏତେ ଦୁର୍ଭିକ୍ଷ ହେବ, ଲୋକମାନେ ଖାଇବାକୁ ପାଇବେନି, ପିଇବାକୁ ପାଇବେନି, ବହୁତ କଲବଲ ହୋଇ ମରିବେ। କିନ୍ତୁ ଭଗବାନ କହୁଛନ୍ତି ଯିଏ ଭଗବାନଙ୍କର ହାତ ଧରିଛନ୍ତି, ଶ୍ରୀମତରେ ଚାଲୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଡାଲି ରୁଟି ଟିକେ ହଉ ପଛକେ ନିଶ୍ଚୟ ପାଇବେ। ତେଣୁ ସେଥିପାଇଁ କେବେ ହେଲେ ମନ ଦୁଃଖ କର ନାହିଁ କି ସେଇ ଚିନ୍ତାରେ ରୁହ ନାହିଁ। ବାବା ପୁରା ବୁଝେଇକି କହିଦେଉଛନ୍ତି। ଆମେ ହେଉଛେ ପ୍ରବୃତ୍ତି ମାର୍ଗୀ, ଘରେ ରହି ବାବାଙ୍କୁ ଚିହ୍ନୁଛେ, କିନ୍ତୁ ସାଧୁ ସନ୍ନ୍ୟାସୀ ହେଲେ ନିବୃତ୍ତି ମାର୍ଗୀ, ସେମାନେ ଘର ବାହାର ଛାଡ଼ି ଭଗବାନଙ୍କ ଚିହ୍ନିଛନ୍ତି ବୋଲି କହୁଛନ୍ତି। ଭଗବାନଙ୍କୁ କେବଳ ଭଗବାନ ହିଁ ନିଜେ ନିଜର ପରିଚୟ ଦେଇ ଜଣାନ୍ତି, ତାଙ୍କୁ କେହି ଜାଣିନାହାନ୍ତି, ସେ ଗୁପ୍ତ। ତେଣୁ ଭଗବାନଙ୍କୁ ଚିହ୍ନିବା ପାଇଁ ହେଲେ ଭଗବାନଙ୍କର ବାଣୀ ଶୁଣିଲେ ହିଁ ଆମେ ଭଗବାନଙ୍କୁ ଚିହ୍ନି ପାରିବା। ତେଣୁ ଆମେ ନିରନ୍ତର ଯୋଗୀ ହେବା। ଯୋଗୀ ଆତ୍ମା ପ୍ରବୃତ୍ତି ମାର୍ଗୀ ହୋଇ ବୃତ୍ତିଠାରୁ ଉପରେ ରହିବା, ମାନେ ଯାହା କରୁଛେ ମୁଁ ମୁଁ କହିବାନି, ଦେହ ଭାନରେ ରହିବାନି, ଆତ୍ମିକ ଭାନରେ ରହିବା, ନିମିତ୍ତ ଭାବରେ ରହିବା। ତାହେଲେ ଯାଇକି ପରେ ତେ ପରେ ମାନେ ପୁରା ପରମ ଧାମରେ ଆମର ଅବସ୍ଥାନ ହେବ ବା ମନ ବୁଦ୍ଧି ସେଠାରେ ଲାଗିବ, ଯୋଗଯୁକ୍ତ ଅବସ୍ଥାରେ ରହିବା, ତାହେଲେ ଯାଇ ଆମ ଆତ୍ମା ପବିତ୍ର ହେବ। ଆଉ ୟାଦ କଲେ ହେଲ୍ଥ ମିଳେ, ଆଉ ଜ୍ଞାନରୁ ୱେଲ୍ଥ ମିଳେ। ୟାଦ କଲେ କେମିତି ହେଲ୍ଥ ମିଳେ? ସବୁବେଳେ ଯଦି ମନ ଆମର ସ୍ଥିର ରହିବ। ଆମେ ତ ଜାଣିଛେ ଚିନ୍ତା ଚିତା ସମାନ, ଯଦି ଦୁଶ୍ଚିନ୍ତା କରିବା, ତାହେଲେ ଚିତାରେ ଚିତାନଳରେ ପଡ଼ି ଧ୍ୱଂସ ହେଲା ପରି ପରିସ୍ଥିତି। ତେଣୁ ଯଦି ଭଗବାନଙ୍କ ଚିନ୍ତାରେ ଆମେ ରହିବା, ଭଗବାନଙ୍କର ୟାଦରେ ସ୍ମୃତିରେ ଆମେ ରହିବା, ତାହେଲେ ଆମର ହେଲ୍ଥ ଭଲ ରହିବ। ୱେଲ୍ଥ କେମିତି ପାଇବା? ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଏଗୁଡ଼ାକ ତ ବାବାଙ୍କର ଜ୍ଞାନ, ଇଏ ସବୁ ହେଉଛି ସମ୍ପତ୍ତି। ଆମେ ସେଇ ସବୁ ଜ୍ଞାନ ଜାଣିଲେ ହିଁ ପୁରା। କାଲି ବି ବାବା ମୁରଲୀରେ କହିଥିଲେ, ଜ୍ଞାନରତ୍ନ ଥାଳି ଥାଳି କରି ବାବା ଆମ ବୁଦ୍ଧିରେ ଭର୍ତ୍ତି କରୁଛନ୍ତି। ତେଣୁ ଜ୍ଞାନରୁ ଆମର ସମ୍ପତ୍ତି ବଢ଼ିଲା, ଯୋଗ ବଳରେ ସ୍ୱାସ୍ଥ୍ୟ ଠିକ୍ ରହିବ। ବାବା ସେଥିପାଇଁ କହିଲେ, ତୁମେ ଭକ୍ତ ଆତ୍ମାର ଟାଇଟିଲ୍ କେବେ ପାଅନି। ମାନେ ମୁଁ ଭକ୍ତ ବୋଲି କେବେ କହିବିନି, ସବୁବେଳେ ନିଜକୁ କହିବା ଆମେ ଜ୍ଞାନୀ ଆତ୍ମା। ଭକ୍ତ ଆତ୍ମା ପରି କାମ କରିବାକୁ ବାବା ପସନ୍ଦ କରୁନାହାନ୍ତି। ଭକ୍ତ ଆତ୍ମା କ'ଣ କାମ କରନ୍ତି? ସେମାନେ ସବୁବେଳେ ରଟନ୍ତି, ଯେକୌଣସି ମନ୍ତ୍ରକୁ ପାଟିରେ ରଟନ୍ତି। ଆଉ ଦେବୀ ଦର୍ଶନ କରିବା, ଫୁଲ ପୂଜା ପାଠ, ଏଥିରେ ବହୁତ ସମୟ ଯାଏ। ବାବା କହୁଛନ୍ତି, ତୁମର ଏସବୁ ଦରକାର ନାହିଁ, ତୁମେ ମନ୍ମନା ଭବ। ମନେ ମନେ ବାବାଙ୍କୁ ଆମେ ଚିନ୍ତନ କରିବା। ବାବା ସେଥିପାଇଁ କହୁଛନ୍ତି, ମାମେକମ ୟାଦ କର, ମୋତେ ତୁମେ ମନେ ପକେଇଲେ ତୁମକୁ ମୁଁ ସ୍ୱର୍ଗକୁ ନେଇଯିବି, ତୁମର ପାପ କାଟିକି ତୁମକୁ ସତପ୍ରଧାନ କରିବି। ତେଣୁ ଭକ୍ତିରେ ଯେମିତି କେବଳ ପୂଜା ପାଠ ଆଉ ମନ୍ତ୍ର ଜପ ତପ ହୋମ ଯଜ୍ଞ ଚାଲିଛି, ସେସବୁର ଆବଶ୍ୟକତା ନାହିଁ। ବାବା କହିଲେ, ଆମେ ନିଜକୁ ଯଦି ଆତ୍ମା ଭାବିବା, ତାହେଲେ ଏଇ ଦୁନିଆ ଠାରୁ ଆମେ ନ୍ୟାରା ରହିବା ଆଉ ସମସ୍ତଙ୍କର ପ୍ୟାରା ହୋଇଯିବା। ମାନେ ଅଲଗା ରହିଯିବା ଦୁନିଆ ଠାରୁ, ସମସ୍ତଙ୍କ ସହିତ ଚଳିବା, କିନ୍ତୁ ଆମ ମନ ବୁଦ୍ଧି ତ ଭଗବାନଙ୍କ ପାଖରେ ଥିବ ନା। ତେଣୁ ଯିଏ ଦେଖିଲେ ତାଙ୍କୁ ଲାଗିବନି ଯେ ଇଏ ଯେମିତି ଟିକେ ସାଧାରଣ କଷ୍ଟରେ ଭାଙ୍ଗି ପଡ଼ିବା, କାନ୍ଦିବା, ମନ ଦୁଃଖ କରିବା, ଉଦାସ ରହିବା, ଏସବୁ ପରିସ୍ଥିତିରେ ଆମେ ରହିବା ନାହିଁ। ଯାହାଫଳରେ ସମସ୍ତଙ୍କ ଲୋକଙ୍କର ମନରେ ଆସିବ ଏମାନଙ୍କର ଅଲୌକିକ ଚଳଣି, ଅଲୌକିକ ଭାବ, ମନରେ କୌଣସି ପ୍ରକାର ପରିସ୍ଥିତିରେ ଦୋଦୁଲ୍ୟମାନ ଅବସ୍ଥା ନାହିଁ, ମାନେ ସ୍ଥିତପ୍ରଜ୍ଞ। ଏଇସବୁ ଜିନିଷ ଦେଖିଲା ପରେ ସମସ୍ତଙ୍କର ମନରେ ଆସିବ ଯେ ଇଏ ପ୍ରକୃତରେ ଅଲୌକିକ ସନ୍ତାନ, ବ୍ରହ୍ମାବତ୍ସ ଭଗବାନଙ୍କର ସନ୍ତାନ। ତେଣୁ ଏସବୁ ପରିସ୍ଥିତିରେ ରହିବା ପାଇଁ ଭଗବାନଙ୍କ ସହିତ ଯୋଗ ଲଗାଇବା ନିହାତି ଜରୁରୀ। ସବୁବେଳେ ଯିଏ ଏମିତି ଲୋକ ଯାହାର ମନସ୍ଥିତି ସବୁବେଳେ ନିର୍ମଳ, ଶାନ୍ତ, ଭଗବାନଙ୍କ ସ୍ମୃତିରେ ବିକାର ଭାବନା, ବ୍ୟର୍ଥ ସଂକଳ୍ପ, ଈର୍ଷା, ହିଂସା, ଦ୍ୱେଷ ମନରେ ରହିବନି, ତାକୁ ତ ସମସ୍ତେ ନିଶ୍ଚୟ ଭଲ ପାଇବେ। କାହିଁକି ନା ସମସ୍ତେ ଭଲ ପାଇବେ, କାହା କ'ଣ ଭଲ ପାଆନ୍ତି? ଇଏ ଶରୀର ତ କ୍ଷଣସ୍ଥାୟୀ, ଜୀବନ ଯୌବନ କ୍ଷଣସ୍ଥାୟୀ, ଦିନେ ମାଟିରେ ମିଶିବ। କିନ୍ତୁ ବୁଦ୍ଧି, ବ୍ୟବହାର, ଚାଲିଚଳଣ ତା ଦ୍ୱାରା ମଣିଷ ବେଶୀ ଆଦୃତ ହୋଇପାରେ। ତେଣୁ ଆମେ ସେଇଥିପାଇଁ ନିଜର ଚାଲିଚଳଣ ସବୁ ଭଲ ରଖିବା। ଆଉ ସ୍ନେହ ସହଯୋଗ ଏଇ ଦୁଇଟା ସହିତ ଯଦି ଶକ୍ତି ମିଶିଯିବ, ଶକ୍ତି କ'ଣ? ଆତ୍ମିକ ଶକ୍ତି। ଭଗବାନ ବିଭିନ୍ନ ପ୍ରକାର ଶକ୍ତି ଦେଇଛନ୍ତି, ସହନ ଶକ୍ତି, ସାମ୍ନା କରିବା ଶକ୍ତି, ବିଭିନ୍ନ ପ୍ରକାର ଶକ୍ତି, ଅଷ୍ଟ ଶକ୍ତି ଦେଇଛନ୍ତି। ଯଦି ସ୍ନେହ ସହଯୋଗ ସହିତ ଶକ୍ତି ମିଳିବ, ତାହେଲେ ଇଏ ହେଉଛି ବ୍ରାହ୍ମଣ ଜୀବନର ପର୍ସନାଲିଟି। ବ୍ରାହ୍ମଣ ବୋଲି ଆମେ ନିଜକୁ କେମିତି ପରିଚୟ ଦେବା? ଆମର ବ୍ୟକ୍ତିତ୍ୱ ସେଇଭଳି ହେବା ଦରକାର। ଆମର ବ୍ୟକ୍ତିତ୍ୱ ସବୁବେଳେ ସମସ୍ତଙ୍କୁ ସବୁ ପରିସ୍ଥିତିରେ ସ୍ନେହ କରିବା, ସହଯୋଗ କରିବା ଆଉ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଭିନ୍ନ ଶକ୍ତିର ଉପଯୋଗ କରିବା। ତାହେଲେ ଏଇଟା ହେଉଛି ହାଇ ଜମ୍ପ ଲଗେଇଲେ, ଯେମିତି ହାଇ ଜମ୍ପ ଲଗେଇଲେ କେତେ ଉଚ୍ଚକୁ ଯାଉଛନ୍ତି, ସେମିତି ଆମର ସୂକ୍ଷ୍ମ ବୁଦ୍ଧି ଆଉ ଆତ୍ମା ହାଲୁକା ହେଇଗଲେ ଆମେ ହାଇ ଜମ୍ପ ଲଗେଇଲା ପରି ଯାଇକି ପହଞ୍ଚିବା। ସୂକ୍ଷ୍ମ ବୁଦ୍ଧି ମାନେ କ'ଣ? ସବୁ କଥାରେ ତୀକ୍ଷ୍ଣ ବୁଦ୍ଧି, ବାବାଙ୍କର ଜ୍ଞାନକୁ ଗ୍ରହଣ କଲାବେଳେ ନିଶ୍ଚୟ ବୁଦ୍ଧି, ଆଉ ଆମର ତର୍ଜମା କରିବାର ବେଳ ନାହିଁ। ତର୍କେ କହନ୍ତି, କୁହାଯାଏ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଏଇ କଥା ଆମେ ଆଗରୁ ଜାଣିଛେ, କିନ୍ତୁ ଜ୍ଞାନ ମାନେ ଲୌକିକ ଜ୍ଞାନ, ଏଇ ବେଦ ଉପନିଷଦ ଏଇସବୁ ପଢ଼ିକି ଯେଉଁ ସାଧୁ ସନ୍ନ୍ୟାସୀ ଜ୍ଞାନୀ ଗୁଣୀ ପଣ୍ଡିତ ଆତ୍ମାମାନେ ତାକୁ ଲଗେଇ ସେ ଭାବନାକୁ ତର୍ଜମା କରି ଆଉ ଶ୍ଲୋକ ଗାଇ ଶ୍ଲୋକର ଅର୍ଥ ବୁଝି ସେମାନେ ତର୍କ କରୁଛନ୍ତି, ଭଗବାନ ଆସିଛନ୍ତି କି ନାହିଁ, ପରମାତ୍ମା କିଏ, ଆଉ ଏସବୁ ତର୍କ କରିବାର ବେଳ ନାହିଁ। ଗୋଟିଏ କଥା ହେଲା, ସୂକ୍ଷ୍ମ ବୁଦ୍ଧିରେ ଆମେ ସବୁ ଗ୍ରହଣ କରିବା। ଆତ୍ମା ଆମର ହାଲୁକା ହେଲେ ଆମେ ବ୍ରାହ୍ମଣର ମର୍ଯ୍ୟାଦା ପାଇବା, ଭଗବାନଙ୍କ ପାଖରେ ପହଞ୍ଚିବା ବା ସବୁବେଳେ ତ ପହଞ୍ଚୁଛେ, ସିଏ ଆଉ ଆମ ପାଇଁ ଅପହଞ୍ଚ ଇଲାକାରେ ନାହାନ୍ତି। ତାଙ୍କର ପରିଚୟ ଦେଇ ସେ ଆମ ପାଖରେ ପହଞ୍ଚି ଯାଇଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ଯାଇଛେ। ଆମେ ଖବରି ସବୁ ତାଙ୍କର ବଚନକୁ ଅନ୍ୟ ପାଖରେ ଆମେ ବିସ୍ତାର କରାଉଛେ। ବିସ୍ତାର ତ ନୁହେଁ, ସାର କଥା ସବୁଠି ଆମେ କହୁଛେ। କହିଲେ ହିଁ ଭଗବାନଙ୍କର ପରିଚୟ ପାଇଲେ ହିଁ ସମସ୍ତଙ୍କର କଲ୍ୟାଣ ହେବ। ବସୁଧୈବ କୁଟୁମ୍ବକମ୍। କେବଳ ମୁଁ ବଦଳିଯିବି, ମୋ ପରିବାର ଭଲ ହେଇଯିବେ ସେ କଥା ନୁହେଁ, ସମସ୍ତଙ୍କୁ ଆମେ ବଦଳି ଭଗବାନଙ୍କର ବାର୍ତ୍ତା ଶୁଣେଇ ଆତ୍ମିକ ସ୍ଥିତି ସବଳ କରି ପରିବର୍ତ୍ତନ ଆଣିବାରେ ଜଣେ ଜଣେ ମୁଖ୍ୟ ପୁରୋଧା ହେବା ବୋଲି ବାବା କହୁଛନ୍ତି। ଆଜି ଆମେ ସ୍ୱମାନ ଦେବା, ସ୍ୱମାନ ନେବା, ଆମେ ନିଜେ ମନେ ମନେ ସ୍ୱମାନ ନେବା, ମୁଁ ଗୋଟିଏ ଶକ୍ତିଶାଳୀ ଆତ୍ମା,